କୁହାଯାଏ ଦହିବରା ଗୋଟେ ଖାଦ୍ୟ ନୁହେଁ, ଗୋଟେ ଇମୋସନ୍। ଦହିବରା ଖାଇବାକୁ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥାଏ। କଟକରେ ଦହିବରା ଫେମସ୍ ଥିବାବେଳେ ଯାଜପୁରର ଦହିବରା ମଧ୍ୟ ଖୁବ୍ ନିଆରା। ଆମେ ବର୍ତ୍ତମାନ ପହଞ୍ଚିଛୁ ଯାଜପୁରର ଖଣ୍ଡରା ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଆପଣମାନେ ପାଇପାରିବେ ଦିଲଖୁସ୍ ଦହିବରା। ଦହିବରା ଦୋକାନର ନାମ ଯେମିତି, ଟେଷ୍ଟ ମଧ୍ୟ ସେମିତି। ତେବେ ଆସନ୍ତୁ ଦେଖିବା ଦହିବରା କେମିତି କ'ଣ ପ୍ରସ୍ତୁତ ରହୁଛି ଆଉ କେମିତି କ'ଣ ଭିଡ଼ ଜମୁଛି।
ମୋ ନାଁ ସନାତନ ଦାସ। 10-12 ବର୍ଷ ହେଲା ବେପାର କଲିଣି। ଦହିବରା, ଆଳୁଦମ, ଘୁଗୁନି, ଖଟା ପାଣି ଏସବୁ ଆମେ ବନାଉଛୁ।
କେତେ ବର୍ଷ ହବ ଦୋକାନ କଲେଣି?
ଦୋକାନ ଆଜ୍ଞା 12 ବର୍ଷ ହେଇଗଲାଣି।
ଆପଣଙ୍କ ଦୋକାନରେ ସବୁବେଳେ ଭିଡ଼ ଥାଏ, କ'ଣ ପାଇଁ?
ଆଜ୍ଞା, ଖାଦ୍ୟ ଠିକ୍ଠାକ୍।
ଆପଣଙ୍କ ନାଁ ଗୋଟେ ୟୁନିକ୍ ନାଁ, ଦିଲଖୁସ୍, କ'ଣ ପାଇଁ ଏମିତି ନାଁଟା କାହିଁକି ଆସିଲା?
ଦିଲଖୁସ୍ ଖାଇକି ଲୋକ ଖୁସି ହେଉଛନ୍ତି। ଦିଲଖୁସ୍ ଚାଟ୍ ଦୋକାନର ପରିଷ୍କାର ପରିଚ୍ଛନ୍ନ, ସଦାବେଳେ ଲୋକଙ୍କ ସହିତ ଭଲ ବ୍ୟବହାର ସମ୍ପର୍କ ରହିଛି। ସେଥିପାଇଁ ସଦାବେଳେ ଆମ ଦୋକାନ ବେପାର ରହିଛି।
ଲୋକମାନେ ଭଲ ବ୍ୟବହାର କରନ୍ତି, କ'ଣ?
ଆଜ୍ଞା, କଲେ ଆଉ ଥରେ ଆସିବେ ଆମ କତିକି ନା ଖାଇବା ପାଇଁ ଆଉ।
ଶତ୍ରୁଘ୍ନ ପଣ୍ଡା, ମୋ ଘର ଯାଜପୁର, ଯାଜପୁର ଖଣ୍ଡରାରେ।
କ'ଣ କହିବେ, ଏଠି ସବୁଦିନ ଆସି ଖାଉଛନ୍ତି ନା?
ବହୁତ ଭଲ ଟେଷ୍ଟ ତାର, ଆଉ ଭଲ ବି ତାର ପରିଷ୍କାର ପରିଚ୍ଛନ୍ନତା ଅଛି, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଛି। ସେଥିପାଇଁ ଆମେ ସବୁଦିନ ଆସିକି ଏଠି ଖାଦ୍ୟ କରୁ। ଆଉ ବହୁତ ବି ଲୋକ ଏଠିକି ଆସନ୍ତି ଖାଇବା ପାଇଁ। ଆଉ
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଆଜିକାଲିକା ସମାଜକୁ ଦେଖିଲେ 30-40 ଟଙ୍କା ବହୁତ କମ୍ ଅଛି, କିନ୍ତୁ ଟେଷ୍ଟ ଅନୁସାରେ ପ୍ରାଇସ୍ ବହୁତ କମ୍ ଅଛି, କିନ୍ତୁ ହେଲେ ବି ବହୁତ ଟେଷ୍ଟ ଅଛି।
ହାଇଜିନିକ୍ ଜିନିଷ?
ବହୁତ ଭଲ ହାଇଜେନିକ୍ ଜିନିଷ। ସେମିତି କିଛି ଇଏ ସୋଡ଼ା ଫୋଡ଼ା ଏମିତି କିଛି ବ୍ୟବହାର କରାଯାଉନି ନର୍ମାଲି। ଆଉ ବହୁତ ଭଲ ତାର ସର୍ଭିସ୍ ଅଛି, ଆଉ ବ୍ୟବହାର ବି ଭଲ ରଖୁଛି ସମସ୍ତଙ୍କ ସହିତ। ସେଥିପାଇଁ ଆମେ ଆସୁ ଏଠିକି ଖାଇବା ପାଇଁ।
ପରିଷ୍କାର କେମିତି?
ପରିଷ୍କାର ବହୁତ ଭଲ, ବହୁତ ପରିଷ୍କାର ପରିଚ୍ଛନ୍ନତା, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍।
ମୋ ନାଁ ପ୍ରତାପ କୁମାର ସାହୁ।
ଆପଣ ସବୁଦିନ ଆସିକି ଖାଆନ୍ତି?
ପଦୁଆ କରୁଛି, ଆସିକି ଖାଉଁ ସବୁବେଳେ। ଆଉ ଟାଉନ୍ ଗଲାବେଳେ ଏଇଠି ଖାଇଦେଇକି ଯାଉଁ ଆଉ।
ଆଉ କେମିତି ଲାଗେ?
ଭଲ ଲାଗେ, ଟେଷ୍ଟି ଭଲ।
ଏଠି ସବୁବେଳେ ଭିଡ଼, କ'ଣ ପାଇଁ?
ଟେଷ୍ଟ ଭଲ ହେଉଛି ବୋଲି ଭଲ ଆସୁଛନ୍ତି ନା କଷ୍ଟମର।
ଆପଣଙ୍କୁ ପ୍ରାଇସ୍ କେମିତି କ'ଣ ଲାଗେ, ଅଧିକ ନା ବେଶୀ?
ଠିକ୍ ଅଛି, ଜିନିଷ ଅନୁସାରେ ଠିକ୍ ଅଛି। ଆଉ ପରିଷ୍କାର ଅଛି, ଭଲ। ସେ ଯେଉଁ ଖାଇବାକୁ ଆମେ ସବୁବେଳେ ଆସୁ।
ଆପଣମାନେ ଯେମିତି ଶୁଣୁଥିଲେ, ଦହିବରା ଖାଇବା ପରେ ସମସ୍ତଙ୍କ ମନ ବହୁତ ଖୁସି ହେଇଯାଏ। ସେଥିପାଇଁ ସେ ତାଙ୍କ ଦୋକାନର ନାମ ଦିଲଖୁସ୍ ଦହିବରା ରଖିବେ ବୋଲି ଭାବିଥିଲେ। ଏହି ଦହିବରା ଦୋକାନ ସବୁବେଳେ ପରିଷ୍କାର ପରିଚ୍ଛନ୍ନକୁ ଅଧିକ ଗୁରୁତ୍ୱ ଦେଇଥାଏ। ସେଥିପାଇଁ ତ ଏଠି ପ୍ରତ୍ୟେକ ଦିନ ଭିଡ଼ ଜମିଥାଏ ଗ୍ରାହକମାନଙ୍କର। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।